ହଉ, ଜନ୍ ରାଇଟ୍ ବାବୁ ଯୋଉଠି ଥିଲେ ଆସନ୍ତୁ, ତାଙ୍କ ଦଳ ତାଙ୍କ ଅପେକ୍ଷାରେ ଅଛନ୍ତି। ଜନ୍ ରାଇଟ୍ ବାବୁ, ଜନ୍ ରାଇଟ୍ ବାବୁ ଯୋଉ ଜାଗାରେ ଥିଲେ ମଧ୍ୟ ଯଥାଶୀଘ୍ର ଆସନ୍ତୁ, ସେ ତାଙ୍କ ଦଳ ତାଙ୍କ ଅପେକ୍ଷାରେ ଅଛନ୍ତି। ଆଶ୍ରୟଗଡ଼ ଟିମ୍ର ଜନ୍ ରାଇଟ୍। ଆଉ ବର୍ତ୍ତମାନ ଉଭୟ ଦଳ 7-7, କେହି କାହାକୁ କମ୍ ନୁହନ୍ତି। ପ୍ରଥମେ ଆଶ୍ରୟଗଡ଼ 7 ପଏଣ୍ଟ ଆଉ ପାଇଥିଲେ, ତାପରେ ବରିଆଲ ମଧ୍ୟ ଆଉ 1 ପଏଣ୍ଟ ବୃଦ୍ଧି କରି 7-7। ବର୍ତ୍ତମାନ ନକ୍ସଲ ଆଉ ଜମ୍ପ ମାରୁଛନ୍ତି, ସୁଯୋଗର ଅପେକ୍ଷାରେ ଅଛନ୍ତି, କିନ୍ତୁ କୌଣସି ଆଉ ଫାଇଦା ନାହିଁ ରୁନାଙ୍କ ଦ୍ୱାରା। ରୁନା ଜଣେ ଜଣାଶୁଣା ଆଉ ଦକ୍ଷ ପ୍ଲେୟର ହେଲେ ମଧ୍ୟ ସେ ତାଙ୍କ ଦଳ ପାଇଁ ଆଉ ସଂଘର୍ଷ ଜାରି ରଖିଛନ୍ତି। ବର୍ତ୍ତମାନ ଇଶାକ ଡବଲ ଷ୍ଟ୍ରୋକ୍ ମାରିଥିଲେ ରୁନାଙ୍କ ଉପରକୁ, ରୁନା କିଛି ଆଉ ତ୍ରୁଟି କରିଥିବ, ଆଉ ପୁନର୍ବାର ବଲଟି ଆଉଟ୍ ହେଇଯାଇଥିଲା। ଏଥିସହିତ 1 ପଏଣ୍ଟ। ତେଣୁ ବର୍ତ୍ତମାନ ବରିଆଲ ହାତରେ ସର୍ଭିସ କରିଛନ୍ତି। ବରିଆଲ 8, ଆଶ୍ରୟଗଡ଼ 7।
3 ବାଜିଗଲା ବୋଲେ 15 ହେଇଯିବ। 3 ବାଜିଗଲା।
ଦେଖାଯାଉ, ହାତରେ ସର୍ଭିସ ରହିଛି ବରିଆଲ ହାତରେ। ବରିଆଲ ଦଳର ଦଳୀୟ ସ୍କୋର 8 ଆଉ ଆଶ୍ରୟଗଡ଼ ଦଳ ଦଳୀୟ ସ୍କୋର 7। ଦେଖାଯାଉ, ବର୍ତ୍ତମାନ ପାୱାର ପ୍ଲେ ଖେଳ ଚାଲୁ ରହିଛି। ପାୱାର ପ୍ଲେରେ କୋଉମାନେ ଫାଇଦା ଉଠାଇ ପାରୁଛନ୍ତି ନା, ନିଜର ଟିମ୍କୁ ବିଜେତା ହାସଲ କରିପାରୁଛନ୍ତି ନା। ଯଦି ପାୱାର ପ୍ଲେରେ କୌଣସି ଡବଲ ହ୍ୟାଣ୍ଡ ସଟ୍ ମାରନ୍ତି ତାହେଲେ 2 ପଏଣ୍ଟ, ଆଉ ଗୋଟେ ସିଙ୍ଗଲ ହ୍ୟାଣ୍ଡ ସଟ୍ ମାରନ୍ତି ତାହେଲେ 3 ପଏଣ୍ଟ। ଦେଖ, ପ୍ରତିଟି ସର୍ଭିସକୁ ଗୋଟିଏ ପଏଣ୍ଟ ଟେନିସ୍ ପଏଣ୍ଟ ରହିଛି ଆଉ ଗୋଟିଏ ପଏଣ୍ଟ। ବର୍ତ୍ତମାନ 9 ମିନିଟ୍ର ଅତିବାହିତ ହୋଇଛି 15 ମିନିଟ୍ ମଧ୍ୟରେ। ଦେଖାଯାଉ, ଯିଏକି ନକ୍ସଲ ଅଛନ୍ତି, କିପରି ଭାବରେ ନକ୍ସଲ ନିଜର ହିଟ୍କୁ ଜାରି ରଖିଛନ୍ତି। ବର୍ତ୍ତମାନ ଦର୍ଶକମାନେ ବି ନକ୍ସଲର କୌଣସି ସିଙ୍ଗଲ ହ୍ୟାଣ୍ଡ ସଟ୍କୁ ଅପେକ୍ଷା କରିଛନ୍ତି। ଦେଖାଯାଉ କିପରି ଭାବରେ ବର୍ତ୍ତମାନ ନକ୍ସଲ ବର୍ତ୍ତମାନ ଡିପ୍ରେସରେ ଅଛନ୍ତି। ଦେଖାଯାଉ କିପରି ଭାବରେ ଗୋଟିଏ ବି ସିଙ୍ଗଲ ହ୍ୟାଣ୍ଡ ସଟ୍ ମାରି ସକ୍ସେସ୍ କରିଛନ୍ତି। ବର୍ତ୍ତମାନ ତାଙ୍କର ଖେଳ ବର୍ତ୍ତମାନ ଲୋ ଅଛି। ପୁଣି ଥରେ ଡବଲ ହ୍ୟାଣ୍ଡ ସଟ୍ ମାରିଥିଲେ ଗ୍ୟାପ୍କୁ, କିନ୍ତୁ ଗୋଟିଏ ପଏଣ୍ଟ ପାଇଛି ଆଶ୍ରୟଗଡ଼। ଏ ପଏଣ୍ଟ ସହିତ ଆଶ୍ରୟଗଡ଼ ଦଳର ଦଳୀୟ ସ୍କୋର ବର୍ତ୍ତମାନ ପହଞ୍ଚି 8କୁ। ଦେଖାଯାଉ, ବରାବର ପଏଣ୍ଟ, ଆଶ୍ରୟଗଡ଼ 8, ବରିଏଲ 8। ବର୍ତ୍ତମାନ 5 ମିନିଟ୍ ବାକି ଅଛି ପାୱାର ପ୍ଲେ ଖେଳ ସରିବା ପାଇଁ। ଗୁଡ୍ ସଟ୍ ଇଶାକଙ୍କ ଦ୍ୱାରା।
ଏବେ ଗୋଟେ
ଆଶ୍ରୟଗଡ଼ ଦଳ ପକ୍ଷରୁ ଇଶାକ ଜଣେ ଜଣାଶୁଣା ଡବଲ ହ୍ୟାଣ୍ଡ ସଟର। ଦେଖାଯାଉ, ବର୍ତ୍ତମାନ ସେଣ୍ଟରରେ ଅଛନ୍ତି, କିପରି ଭାବରେ ନିଜର ବ୍ୟକ୍ତିଗତ କୌଣସି ଡବଲ ହ୍ୟାଣ୍ଡ କିମ୍ବା ସିଙ୍ଗଲ ହ୍ୟାଣ୍ଡ ସଟ୍ ଦେଖି ନିଜର ସ୍କୋରକୁ ବୃଦ୍ଧି କରିପାରୁଛନ୍ତି କି ନାହିଁ ଏଇ ପାୱାର ପ୍ଲେ ଖେଳରେ। ସୁନ୍ଦର ସଟ୍ ପ୍ରକାଶଙ୍କ ଦ୍ୱାରା ବରିଆଲ ଦଳ ପକ୍ଷରୁ। ପ୍ରକାଶ ଜଣେ ସୁନ୍ଦର ଡବଲ ହ୍ୟାଣ୍ଡ ସଟ୍। ଅତି ସୁନ୍ଦର ଡବଲ ହ୍ୟାଣ୍ଡ ସଟ୍ ଥିଲା ମିଟୁଙ୍କ ଦ୍ୱାରା। ଦେଖାଯାଉ, ମିଟୁ ବର୍ତ୍ତମାନ ସେଣ୍ଟରରେ ଅଛନ୍ତି ବରିଆଲ ଦଳ ପକ୍ଷରୁ। ପୁଣି ଥରେ ତାକୁ ଯଦି ସୁଯୋଗ ମିଳନ୍ତି ତାହେଲେ ନିଶ୍ଚୟ ଭାବରେ କୌଣସି ଡବଲ ହ୍ୟାଣ୍ଡ ସଟ୍ କିମ୍ବା ସିଙ୍ଗଲ ହ୍ୟାଣ୍ଡ ହିଟ୍ର ନମୁନା ପ୍ରଦର୍ଶନ କରିବେ। କିନ୍ତୁ ଡିଫେନ୍ସ ପରେ ଡିଫେନ୍ସ ଉଭୟ ଦଳ ପକ୍ଷରୁ ଚାଲି ରହିଛି। ଅତି ସୁନ୍ଦର ଡବଲ ହ୍ୟାଣ୍ଡ ସଟ୍ ଥିଲା ଇଶାକଙ୍କ ଦ୍ୱାରା। କେହି କାହାକୁ କମ୍ ନୁହନ୍ତି। ଅତି ସୁନ୍ଦର ଭାବରେ ଡିଫେନ୍ସ ଟୁ ଡିଫେନ୍ସ ଜାରି ରଖିଛନ୍ତି। ବର୍ତ୍ତମାନ ବରାବର ପଏଣ୍ଟ ହିସାବରେ ଯାଉଛନ୍ତି। ଆଉ କିଛି ସମୟ ପରେ ସୁନ୍ଦର ଯିଏକି ନକ୍ସଲ ଗୋଟିଏ ପରେ ଗୋଟିଏ ଜମ୍ପ କରି ଚାଲିଛନ୍ତି କୌଣସି ହିଟ୍ ମାରିବା ନିମନ୍ତେ, କିନ୍ତୁ ତାଙ୍କୁ ସୁଯୋଗ ଦେଇନାହାନ୍ତି ଆଶ୍ରୟଗଡ଼ ଦଳ। ଅତି ସୁନ୍ଦର ସିଙ୍ଗଲ ହ୍ୟାଣ୍ଡ ଦ୍ୱାରା ଯିଏକି ନକ୍ସଲ ରକ୍ଷାତ୍ମକ ଢଙ୍ଗରେ ସୁନ୍ଦର ଭାବରେ ଗୋଟିଏ ପରେ ଗୋଟିଏ ନେଟ୍ର ପ୍ରଦର୍ଶନ ଜାରି ରଖିଛନ୍ତି। ଦେଖାଯାଉ ବର୍ତ୍ତମାନ ସୁନ୍ଦର ସଟ୍, ବହୁତ ସୁନ୍ଦର ଡବଲ ହ୍ୟାଣ୍ଡ ସଟ୍ ପ୍ରହାର କରିଥିଲେ, କିନ୍ତୁ ବଲଟି ନେଟ୍ ଲାଗିଥିଲା, ତାକୁ ବାହାର କରିପାରିନଥିଲେ। ସେଟା ପୁନର୍ବାର ଗୋଟିଏ ପଏଣ୍ଟ ଭେରି ଭେରି ଇମ୍ପୋର୍ଟାଣ୍ଟ, କାହିଁକି ନା ବର୍ତ୍ତମାନ ଟାଇମିଂ ଗେମ୍ ଚାଲିଛି। ଦେଖାଯାଉ, ପ୍ରତିଟି ସର୍ଭିସକୁ ଗୋଟିଏ ଟେନିସ୍ ପଏଣ୍ଟ। ଦେଖାଯାଉ, ସେଥିପାଇଁ ଗୋଟିଏ ସର୍ଭିସ ଭେରି ଭେରି ଇମ୍ପୋର୍ଟାଣ୍ଟ। ଦେଖାଯାଉ, ପୁଣି ଥରେ ଡବଲ ହ୍ୟାଣ୍ଡ ସଟ୍ ନମୁନା ଥିଲା, କିନ୍ତୁ ଓ ସୁନ୍ଦର ଆଡଭାନ୍ସ ହିଟ୍ ମାରିବା ପାଇଁ ଡେଇଁଥିଲେ ଯିଏକି ନକ୍ସଲ, କିନ୍ତୁ ତାଙ୍କୁ ସୁଯୋଗ ଦେଇନଥିଲେ ବରିଆଲ ଦଳ। ଦେଖାଯାଉ, ଓ ପୁଣି ଥରେ ଡବଲ ହ୍ୟାଣ୍ଡ।
ସଟ୍ ମାରିଥିଲେ, କିନ୍ତୁ ବଲଟି ପାଇଁ ଆଶ୍ରୟଗଡ଼ 9 ଆଉ ବୋରିଏଲ 9। ଦେଖାଯାଉ ବର୍ତ୍ତମାନ 13 ପଏଣ୍ଟ ଖେଳ, 13 ମିନିଟର ଖେଳ ଅତିବାହିତ ହୋଇଛି। ବର୍ତ୍ତମାନ ଆଉ 2 ମିନିଟ୍ ବାକି ଅଛି ନର୍ମାଲ ଖେଳ ସରିବା ପାଇଁ। ବରାବର ପଏଣ୍ଟ ହିସାବରେ ଅଛନ୍ତି ଉଭୟ ଦଳ। ଦେଖାଯାଉ, ବୋରିଏଲ 9, ଆଶ୍ରୟଗଡ଼ 9। ପୁଣି ଥରେ ଡବଲ ହ୍ୟାଣ୍ଡ ସଟ୍ ମାରିଥିଲେ, ଯିଏକି ବିନୁ ନାମରେ ପରିଚିତ, କିନ୍ତୁ ବଲଟି ନେଟ୍ ବର୍ଡର ଲାଗି ଗେପ୍ ପକାଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଅତି ସୁନ୍ଦର ଭାବରେ ରକ୍ଷାତ୍ମକ ଢଙ୍ଗରେ ଆଟେଣ୍ଡ କରିଥିଲେ ଯିଏକି ରୁଣା। କୌଣସି କ୍ଷତି ହେବାକୁ ଦେଇନାହାନ୍ତି। ଦେଖାଯାଉ, ବର୍ତ୍ତମାନ କିଛି ସମୟ ପରେ ଖେଳ 1 ଘଣ୍ଟାର ପରିସମାପ୍ତ ଘଟିବ। ସୁନ୍ଦର ସଟ୍ ବିନୁଙ୍କ ଦ୍ୱାରା, ଅତି ସୁନ୍ଦର ଡବଲ ହ୍ୟାଣ୍ଡ ସଟ୍ ଥିଲା ଲାଇନକୁ, କିନ୍ତୁ ନେଟ୍ରେ ଆଘାତ ହୋଇଛି। ନେଟ୍ରେ ତାହାକୁ ଅତି ସୁନ୍ଦର ଭାବରେ ଗୋଟିଏ ପରେ ଗୋଟିଏ ଡବଲ ହ୍ୟାଣ୍ଡ ସଟ୍ ପ୍ରହାର କରି ଚାଲିଛନ୍ତି, ଯିଏକି ଅପର ପାର୍ଶ୍ୱରେ ଅଛନ୍ତି ବୋରିଏଲ ଦଳ ପକ୍ଷରୁ ଜଣାଶୁଣା ସେଣ୍ଟରମ୍ୟାନ୍। ବର୍ତ୍ତମାନ ଆଉ ଗୋଟିଏ ମିନିଟ୍ ବାକି ଅଛି। ଆଉ ଗୋଟିଏ ମିନିଟ୍ ପରେ କାଉଣ୍ଟଡାଉନ୍ ଷ୍ଟାର୍ଟ ହେବ। ଆଉ କିଛି ସେକେଣ୍ଡ ପରେ ଦେଖାଯାଉ, 1 ଘଣ୍ଟାର ପରିସମାପ୍ତ ଘଟିବ। ଯିଏକି ନକ୍ସଲ ଅଛନ୍ତି, ଦେଖାଯାଉ ଗୋଟିଏ କିଛି ସେକେଣ୍ଡ ପରେ ଭିତରେ କୌଣସି ସିଙ୍ଗଲ ହ୍ୟାଣ୍ଡ ମାରି ପାରୁଛନ୍ତି କି ନାହିଁ। ଅତି ସୁନ୍ଦର, good shot. Let's count down. 10, 9, 8, 7, 6, 5, 4, 3, 2, finish.